ନମସ୍କାର। ରାଜ୍ୟରେ ବିଜେପି ସରକାରକୁ 2 ବର୍ଷ ପୂରିଛି। ଆଉ ଏ 2 ବର୍ଷରେ କ'ଣ ଉପଲବ୍ଧି ରହିଛି ଆଉ କ'ଣ ଚ୍ୟାଲେଞ୍ଜ ମଧ୍ୟ ଥିଲା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ସାର୍। କଳିଙ୍ଗ ଟିଭିକୁ ସ୍ୱାଗତ। ସାର୍, ଆପଣ ଜାଣିଛନ୍ତି ବିଜେପି ସରକାରକୁ 2 ବର୍ଷ ପୂରିଛି। ଆପଣ କେତେ ପରଫର୍ମାନ୍ସକୁ ନେଇକି, ସରକାରଙ୍କର ଉପଲବ୍ଧିକୁ ନେଇକି, ଡେଲିଭରିକୁ ନେଇକି କେତେ ଆପଣ ସାଟିସ୍ଫାଏଡ୍?
ଗୁଡ଼ିଏ ଐତିହାସିକ ନିଷ୍ପତ୍ତି 2 ବର୍ଷ ଭିତରେ ସରକାର ନେଇଛନ୍ତି। ଗୁଡ଼ିଏ ଐତିହାସିକ ଗରିବ କଲ୍ୟାଣ ଯୋଜନାକୁ ଓଡ଼ିଶାରେ ଲାଗୁ କରିଛନ୍ତି। ଗୁଡ଼ିଏ ସଫଳତା ପାଇଛନ୍ତି। ସବୁ ସଫଳତା କମ୍ ସମୟର ଇଏ ଇଣ୍ଟରଭ୍ୟୁ ଭିତରେ ଗଣେଇବାଟା ସହଜ ନୁହଁ। କିନ୍ତୁ ମୋତେ ଆପଣ କହୁନାହାନ୍ତି ଯେ ସାରା ଭାରତବର୍ଷରେ 800 ଟଙ୍କା ଇନପୁଟ୍ ସବସିଡ଼ି କେତେଟା ରାଜ୍ୟ ଦେଉଛନ୍ତି? କେବଳ ଛତିଶଗଡ଼ ହେଉଛି ଅନ୍ୟତମ ରାଜ୍ୟ, ଯିଏ ଚାଷୀମାନଙ୍କୁ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ୍ ସବସିଡ଼ି ଦେଇକରି 2300 ଜାଗାରେ 3100 ଟଙ୍କାରେ ଧାନ କ୍ରୟ କରୁଛୁ। ଆମେ ଦ୍ୱିତୀୟ ରାଜ୍ୟ। ସେ ଭିତରେ ମଧ୍ୟ ଛତିଶଗଡ଼ ଆମ ଭିତରେ ଫରକ ଏଇଟା ଅଛି ଯେ ସେମାନେ କେବଳ ଖରିଫରେ ଧାନ କିଣନ୍ତି, ଆମେ ଖରିଫ ଏବଂ ରବି ଉଭୟ ଫସଲଟା କିଣୁ।
ଦୁଇଟା
ତେଣୁ ଭାରତବର୍ଷର ଅନ୍ୟ କୌଣସି ପ୍ରଦେଶ ନାହିଁ ଏ କାମ କରିବା ପାଇଁ ଯେଉଁଟା ଆମେ କରୁଛୁ। ଦ୍ୱିତୀୟ, ସରକାର ହଉ ହଉ ଆମେ ଯେଉଁଟା ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଓଡ଼ିଶାର ମହିଳା ସଶକ୍ତିକରଣ ବାବଦରେ ଗୋଟେ ସୁଭଦ୍ରା ଯୋଜନା ଲାଗୁ କଲୁ, ବର୍ଷକୁ ପ୍ରାୟ 14,000 କୋଟି ଟଙ୍କା ଆମେ ଇଏ ଦିଗରେ ମା ଭଉଣୀମାନଙ୍କୁ ବର୍ଷକୁ 10,000 ହିସାବରେ ଦେଉଛୁ, 5 ବର୍ଷରେ 50,000 ଟଙ୍କା। ଧାନ କେବଳ ଇନପୁଟ୍ ସବସିଡ଼ି ନୁହଁ, ପିଏମ୍ କିଷାନରେ ମଧ୍ୟ ଅଧିକ ସହାୟତା ବର୍ଷକୁ ପାଉଛନ୍ତି, ସିଏମ୍ କିଷାନରେ ମଧ୍ୟ ଆମେ ସହାୟତା ଦେଉଛୁ। ମହାପ୍ରଭୁ ଜଗନ୍ନାଥଙ୍କର ରୀତିନୀତି ଠିକ୍ଠାକ୍ ହେଇପାରୁନଥିଲା ପଇସା ଅଭାବରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ 500 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ଦେଲେ ଯେ ରୀତିନୀତି ଠିକ୍ଠାକ୍ ଚାଲୁ। ଚାରିଟା ଶ୍ରୀମନ୍ଦିର ଦ୍ୱାର ଭିତରୁ ତିନିଟା ଦ୍ୱାର ଲମ୍ବା ସମୟ ପର୍ଯ୍ୟନ୍ତ ବନ୍ଦ ଥିଲା, ଗୋଟିଏ ଦ୍ୱାର ବ୍ୟବହାର ହେଉଥିଲା। ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମେ ଖୋଲିବୁ ଚାରିଟା ଦ୍ୱାର। ଯେଉଁଦିନ ସରକାର ହେଲା, ସନ୍ଧ୍ୟାରେ ଶପଥ, ସକାଳେ ଚାରିଟା ଦ୍ୱାର ଖୋଲିଲା। ରତ୍ନଭଣ୍ଡାର ମଧ୍ୟ ବି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ରତ୍ନଭଣ୍ଡାର ଖୋଲିବା ଏବଂ ରତ୍ନଭଣ୍ଡାରରେ ମହାପ୍ରଭୁଙ୍କର ସମ୍ପତ୍ତି ତାର ହିସାବ କିତାବ ମଧ୍ୟ ଚାଲିଛି। ହୁଏତ ଆସନ୍ତା ମାସ ମଧ୍ୟଭାଗ ସୁଦ୍ଧା ଏ କାମ ମଧ୍ୟ ସମାପ୍ତ ହେଇପାରିବ। କେତେ ବର୍ଷ ପରେ? ପ୍ରାୟ 50 ବର୍ଷ ପରେ। ତ ଯେଉଁଟା କେବେ ଅତୀତର ସରକାର କରିବା ପାଇଁ ସାହସ କଲେ ନାହିଁ ଏବଂ ଶକ୍ତି ଜୁଟେଇ ପାରିଲେ ନାହିଁ, 2 ବର୍ଷର ଛୋଟ ସରକାର, ଶିଶୁ ସରକାର ତାକୁ କରିକି ଦେଖେଇଲା। 18 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟର ଏମ୍ଓୟୁ ମଧ୍ୟ ଦସ୍ତଖତ ହେଲା। ସେଥିରୁ 2 ଲକ୍ଷରୁ ଅଧିକ ଟଙ୍କାର କୋଟିର ଇନଭେଷ୍ଟମେଣ୍ଟ ର ପ୍ରତିଫଳନ ଆରମ୍ଭ ହେଲାଣି, କାମ ଆରମ୍ଭ ହେଇଗଲାଣି। 18 ଲକ୍ଷ ବାହାରେ ମଧ୍ୟ ଆହୁରି ପ୍ରସ୍ତାବ ମାନେ ଆସୁଛି। ଆୟୁଷ୍ମାନ ଯୋଜନାକୁ ବିଗତ ସରକାର ଲାଗୁ କରୁନଥିଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ। ଆମେ ଆୟୁଷ୍ମାନ ଯୋଜନାକୁ ଲାଗୁ କରିବାର ସାଙ୍ଗରେ ସାଙ୍ଗରେ 5 ଲକ୍ଷ ପର୍ଯ୍ୟନ୍ତ ଲୋକଙ୍କର ଚିକିତ୍ସା ଦାୟିତ୍ୱ ସରକାର ହାତକୁ ନେଲେ।
ଯେଉଁ କଥା ଗୁଡ଼ା ଆପଣ କହିଲେ, ଚାରିଦ୍ୱାର ଖୋଲିଦେଲେ, ସୁଭଦ୍ରା, 800 ଟଙ୍କା ଇନପୁଟ୍ ସବସିଡି, ଏ ଯେଉଁ ଦମଦାର ଏଣ୍ଟ୍ରି ସରକାରଙ୍କର ଥିଲା, ଏବେ ଟିକେ ସ୍ଲୋ ଡାଉନ୍ ହେଇଯାଇଛି?
ନାଇଁ, ଦେଖନ୍ତୁ, ସ୍ଲୋ ଡାଉନ୍ ହେଇଛି ବୋଲି ଆଦୌ କୁହାଯାଇ ପାରିବ ନାହିଁ। ପ୍ରଥମେ ପ୍ରଥମେ ବହୁତ ବଡ଼ ବଡ଼ ନିଷ୍ପତ୍ତି କଲାବେଳକୁ 800 ଟଙ୍କା ଇନପୁଟ୍ ସବସିଡ଼ି ବହୁତ ବଡ଼ ନିଷ୍ପତ୍ତି, ସୁଭଦ୍ରା ଯୋଜନା ବହୁତ ବଡ଼ ନିଷ୍ପତ୍ତି।
ବଡ଼ ନିଷ୍ପତ୍ତି।
କିନ୍ତୁ ସମାଜର ମଙ୍ଗଳ ପାଇଁ କୌଣସି ନିଷ୍ପତ୍ତି ବଡ଼ ନୁହଁ, କୌଣସି ନିଷ୍ପତ୍ତି ଛୋଟ ନୁହଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ପର୍ଯ୍ୟାପ୍ତ ଧନରାଶି ପାଇଥିଲୁ କେନ୍ଦ୍ର ସରକାର ଠାରୁ, କିନ୍ତୁ ତାର ଯେଉଁ ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍ରେ ବହୁତ ଗରିବ ଲୋକ ସେ ଭିତରକୁ ଆସିପାରିଲେ ନାହିଁ। ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଆମେ ରାଜ୍ୟ ସରକାର ଗୋଟେ ଗୃହ ଯୋଜନା କରିବାଟା ବହୁତ କମ୍ ପ୍ରଦେଶ ଅଛନ୍ତି ଦେଶରେ ଯେଉଁମାନେ ଯୋଜନା କରିଛନ୍ତି। ଆମେ ଅନ୍ତ୍ୟୋଦୟ ଗୃହ ଯୋଜନା ନାଁରେ ଚେଷ୍ଟା କରୁଛୁ ଯେ ପିଏମ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଅନ୍ତ୍ୟୋଦୟ ଗୃହ ଯୋଜନା ହେଉ, ଇଏ ଦୁଇ ଯୋଜନା ମାଧ୍ୟମରେ ସେଚୁରେସନକୁ ଆଣିବୁ ଯେ ଓଡ଼ିଶାରେ ଆଉ ଚାଳ ଘର ରହିବ ନାହିଁ, ଖପର ଘର ରହିବ ନାହିଁ, ଟିଣ ଘର ରହିବ ନାହିଁ, ସମସ୍ତଙ୍କର ମୁଣ୍ଡ ଉପରେ କଂକ୍ରିଟ ଛତ ରହିବ। ଆଉ ବାକି ଯାହା ବି ନିର୍ବାଚନ ପ୍ରତିଶ୍ରୁତି ସମୟରେ ଆମେ କହିଥିଲୁ, ଆପଣ 5 ବର୍ଷ ପରେ ଦେଖିବେ ଗୋଟିଏ ଗୋଟିଏ କରି ଗୋଟେ ମଧ୍ୟ ପ୍ରତିଶ୍ରୁତି ବାହାର କରିପାରିବେ ନାହିଁ।
ଯେଉଁ ପ୍ରତିଶ୍ରୁତିକୁ ଆମେ କାର୍ଯ୍ୟକାରୀ କରିନଥିବୁ।
ପ୍ରଥମ ବର୍ଷରେ ସରକାରଙ୍କର ଯେଉଁ ଉପଲବ୍ଧି ରହିଲା, ଦ୍ୱିତୀୟ ବର୍ଷ ବେଳକୁ ଆପଣ ବିଭିନ୍ନ ପ୍ରସଙ୍ଗରେ, ଯେମିତି ଆପଣଙ୍କର ଆଇନ ଶୃଙ୍ଖଳା କଥା କୁହନ୍ତୁ, ମହିଳା ନିର୍ଯାତନା କଥା କୁହନ୍ତୁ, ସରକାରଙ୍କୁ ଟିକେ ସମାଲୋଚନାର ଶିକାର ହେବାକୁ ପଡ଼ୁଛି।
ସମାଲୋଚନାଟା ମଧ୍ୟ ଗୋଟେ ଫିଡ଼ବ୍ୟାକ୍ ଆମ ପାଇଁ। ଯଦି ଆପଣ ଚାହିଁବେ ଯେ ସବୁଥିରେ ଆପଣଙ୍କୁ ଲୋକ ପ୍ରଶଂସା କରୁଥିବେ, ତାହେଲେ ତ ଆପଣ ଭ୍ରମରେ ପଡ଼ିଯିବେ ଏବଂ ଆପଣଙ୍କ ମନରେ ଅହଙ୍କାର ପଳେଇ ଆସିବ। ରାଜନୀତି ଏଭଳିଆ ଗୋଟେ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଆପଣ ଭଲ କାମ କରିବା ପାଇଁ ପ୍ରଶଂସାର ଯେତିକି ଯୋଗ୍ୟ ହେବେ ଆଉ ଯେତେ ପ୍ରଶଂସା ଆଶା କରିବେ, ଯେଉଁ ଜାଗାରେ ଆପଣଙ୍କୁ ତାଗିଦ କରିବା ପାଇଁ, ଆପଣଙ୍କୁ ଠିକ୍ଠାକ୍ କରିବା ପାଇଁ ସମାଲୋଚନାର ବି ଆବଶ୍ୟକତା ଅଛି, ତାକୁ ମଧ୍ୟ ଆପଣ ଗ୍ରହଣ କରିବାର ଆବଶ୍ୟକତା ଅଛି ରାଜନୀତିରେ। ରାଜଧର୍ମ କହୁଛି ଯେ ଆପଣ ଅପରାଧକୁ ରୋକିବା ପାଇଁ ଏବଂ ଅପରାଧକୁ ଦଣ୍ଡିତ କରିବା ପାଇଁ କେତେ ସଫଳତା ହାସଲ କରୁଛନ୍ତି। ଗୁଡ଼ିଏ ଘଟଣା ଅଘଟଣା ଓଡ଼ିଶାରେ ଘଟିଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଗୋଟିଏ ଘଟଣା କହିଦିଅନ୍ତୁ ଆମେ ଯେ ଯେଉଁ ଅପରାଧରେ ସରକାର ମୁହଁ ମୋଡ଼ିଦେଲେ, ରାଜଧର୍ମ ପାଳନ କଲେ ନାହିଁ ଏବଂ ଅପରାଧୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଗିରଫ ତ ଅତି ସ୍ୱଳ୍ପ ସମୟ ଭିତରେ ଅପରାଧୀକୁ ଆମେ କାବୁକି ନେଇଛୁ, କିନ୍ତୁ ଇଏ ସରକାରର ବାହାଦୁରୀ ହେଲା, ଦେଖନ୍ତୁ ଆପଣ, କ୍ରାଇମ୍ ରେଟ୍ କେବଳ ନୁହଁ, କ୍ରାଇମ୍କୁ ରୋକିବା ପାଇଁ ଏବଂ କନଭିକ୍ସନ୍ ରେଟ୍ ଇଏ ସରକାର ବ୍ୟାପକ ଭାବରେ ବଢ଼ିଯାଇଛି। ଅପରାଧୀ ଦଣ୍ଡିତ ହୋଇଛନ୍ତି, କମ୍ ସମୟ ଭିତରେ ଆମେ ଅପରାଧର ଫଇସଲା କରିଛୁ। ତେଣୁ ମୁଁ ଏ 2 ବର୍ଷ ଭିତରେ ଏତିକି କହିପାରେ ଯେ ଇଏ ସରକାର କାହାରି ମୁହଁ ଦେଖିନାହିଁ। ଅପରାଧୀର ନା ଦଳ ଥାଏ, ନା ପାର୍ଟି ଥାଏ, ନା ଜାତି ଥାଏ। ନିର୍ବିକାର ଭାବରେ ଅପରାଧୀ ବିରୋଧୀ ଯେଉଁ ମୁହିମ ଏ ସରକାରର ଏବଂ ସମାଜରେ ଅପରାଧକୁ ରୋକିବା ପାଇଁ ଏବଂ ଅପରାଧୀକୁ ଦଣ୍ଡିତ କରିବା ପାଇଁ, ମୋତେ ଲାଗୁଛି 2 ବର୍ଷ ଭିତରେ ଓଡ଼ିଶା ସରକାର ବହୁତ ଚମତ୍କାର କାମ କରିଛନ୍ତି।
ଜିତୁ ମୁଣ୍ଡା କେସ୍, ବାଲିଅନ୍ତା କେସ୍, ଏ ଘଟଣାରେ ସରକାରଙ୍କର ଛବି ମଳିନ ହେଇଛି ନା ନାହିଁ?
ପ୍ରତ୍ୟେକଟା ଘଟଣା ଆପଣଙ୍କର ସରକାରକୁ ପ୍ରଭାବିତ କରିବ। ଭଲ କାମ ମଧ୍ୟ ପ୍ରଭାବିତ କରିବ ସକାରାତ୍ମକ ଭାବରେ ଏବଂ ଯେଉଁଟା ନକାରାତ୍ମକ କାମ ତାର ମଧ୍ୟ ପ୍ରଭାବ ରହିଛି। ଜିତୁ ମୁଣ୍ଡା କେସ୍ କଥା ଆପଣ ଉଲ୍ଲେଖ କଲେ। ଯେଉଁ ବିଭାଗର କାମ ପାଇଁ ଜିତୁ ମୁଣ୍ଡା କଙ୍କାଳଟା ବାହାର କଲା, ସେ ବିଭାଗଟା ଓଡ଼ିଶା ସରକାରର କି?
ନୁହେଁ।
ନୁହେଁ। ଗୋଟିଏ ବ୍ୟବସ୍ଥା ବିଚରା ଜିତୁ ମୁଣ୍ଡା ଜାଣିପାରିଲା ନାହିଁ ଯେ ଉତ୍ତରାଧିକାରୀ ସାର୍ଟିଫିକେଟଟା କ'ଣ। ବ୍ୟାଙ୍କକୁ ଆପଣ ଯିବେ ଏବଂ ଆପଣଙ୍କର କାର ଉତ୍ତରାଧିକାରୀ ଭାବରେ ତାର ପ୍ରାପ୍ୟ ଆପଣ ଦାବି କରିବେ, ପ୍ରଥମ କାମ ହେଲା ଯେ ଆପଣଙ୍କୁ ଯିଏ ଡିପୋଜିଟର, ଯାହା ପାଖ ଯାହାର ଆକାଉଣ୍ଟଟା ବ୍ୟାଙ୍କରେ ଅଛି, ତାର ଉତ୍ତରାଧିକାରୀ ବୋଲି ଆପଣ ସାର୍ଟିଫିକେଟଟା ଆଣିବେ। ଇଏ କ୍ଷେତ୍ରରେ ମୋତେ ଲାଗୁଛି ସେ ବ୍ୟାଙ୍କର ଅଧିକାରୀମାନେ ଯଦି ଠିକ୍ ଭାବରେ ବୁଝେଇଥାନ୍ତେ ଜିତୁ ମୁଣ୍ଡାକୁ, କିମ୍ବା ଜିତୁ ମୁଣ୍ଡାକୁ ବୁଝେଇବା ଜାଗାରେ ଯଦି ନିଜେ ମଧ୍ୟ ପ୍ରୟାସ କରିଥାନ୍ତେ ଏବଂ ଟିକେ ସାହାଯ୍ୟ କରିଥାନ୍ତେ, ଆଜି ଏଭଳିଆ ଅଭାବନୀୟ ଘଟଣା ଘଟିନଥାନ୍ତା। ଜିତୁ ମୁଣ୍ଡା ବୋଧେ ଭାବିଲା ଯେ ସବୁଥିରୁ ବଡ଼ ପ୍ରମାଣ ହେଉଛି ଯେ ଭଉଣୀର କଙ୍କାଳଟାକୁ ନେଇକରି ପହଞ୍ଚେଇ ଦେବି। ଏଇଟା ଏକ ଅଭାବନୀୟ ଘଟଣା ଏବଂ ଜନମାନସକୁ ବିଚଳିତ କରୁଛି।
ୟେସ୍, ଆପଣ ବି କହିଥିଲେ।
ଆମର ମଧ୍ୟ ହୃଦୟ ବିଚଳିତ ହେଲା ଏ ଘଟଣା ଦେଖିଲା ପରେ ଏବଂ ସ୍ୱାଭାବିକ ଭାବରେ ଆମେ କହୁ ଯେ ମୁଁ ଦାୟୀ ନୁହଁ। ଏଇଟା ନୁହଁ, ସମାଜଟା ଉତ୍ତରଦାୟୀ, ଆମେ ମଧ୍ୟ ଉତ୍ତରଦାୟୀ।
ସାର୍, ମୁଁ ଏବେ ଆସିବି ଆପଣଙ୍କ ଡିପାର୍ଟମେଣ୍ଟକୁ। ମୁଁ ଯଦି ଜାଣିବାକୁ ଚାହିଁବି, ଆପଣଙ୍କ ଡିପାର୍ଟମେଣ୍ଟର ସବୁଠୁ ବଡ଼ ଉପଲବ୍ଧି କ'ଣ କ'ଣ ଆପଣ ରଖିବେ?
ଦେଖନ୍ତୁ, ସବୁଠାରୁ ମୂଳ ବିଭାଗ ଓଡ଼ିଶାରେ ଏବଂ କୌଣସି ସରକାରରେ ରାଜସ୍ୱ ବିଭାଗ।
ରାଜସ୍ୱ।
ଆପଣ ବାକି ବିଭାଗ ଦେଖିବେ, ସେ ଯେଉଁ କାମ, ସେଇ କାମଟା ବିଭାଗ କରିଥାଏ, ଲୋକ କରିଥାନ୍ତି। ଜମି ଏଇଟା କୌଣସି ସରକାର ତିଆରି କରିପାରିବନି। ଜମି ସ୍ୱୟଂ ଭଗବାନ ଦେଇଛନ୍ତି ମାନବ ସମାଜର ମଙ୍ଗଳ ପାଇଁ। ଜମି ନହେଲେ କୌଣସି ବିଭାଗ ଚାଲିପାରିବ ନାହିଁ। ଜଳସେଚନ କରିବେ, ଜମି ଦରକାର। ରେଲୱେ ଟ୍ରାକ୍ ବିଛେଇବେ, ଜମି ଦରକାର। ବିକାଶର ମୂଳ ଆବଶ୍ୟକତା ହେଲା ଜମି। ତେଣୁ ତାର କୌଣସି ବ୍ୟବସ୍ଥା କରିବା ଜିନିଷ ଓଡ଼ିଶାରେ ସ୍ୱାଧୀନତା ପରେ ଆମେ ଦେଖିପାରିଲୁ ନାହିଁ। ଏବେ ତାକୁ ଆମେ ବ୍ୟବସ୍ଥିତ କରିବା ପାଇଁ, ବ୍ୟବସ୍ଥିତ କହିଲେ କ'ଣ ଯେ ଜମିର ଦୁର୍ବ୍ୟବହାର ନ ହେଉ, ଜମି ମାନବ ସମାଜ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଜମି ବ୍ୟବହାର ହେଉ, ଗରିବ ଲୋକକୁ 4 ଡିସମିଲ ଜମି ମୁଣ୍ଡ ଗୁଞ୍ଜିବା ପାଇଁ ଦିଆଯାଉ, ଆଦିବାସୀ ଲୋକଙ୍କୁ, ଜନଜାତି ସମ୍ପ୍ରଦାୟ ଲୋକଙ୍କୁ ଦିଆଯାଉ, ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ଦିଆଯାଉ, ଜଳସେଚନ ପାଇଁ ଦିଆଯାଉ, ରେଲୱେ ପାଇଁ ଦିଆଯାଉ, ରାଜପଥ ପାଇଁ ଦିଆଯାଉ, ସ୍କୁଲ କଲେଜ ପାଇଁ ଦିଆଯାଉ, ୟୁନିଭର୍ସିଟି ପାଇଁ ଦିଆଯାଉ। ୟାର କରିବାର ଯେଉଁ ଗତି ଏବଂ ତାକୁ କମ୍ ସମୟ ଭିତରେ ବିକାଶରେ ରାଜସ୍ୱ ବିଭାଗକୁ ଯୋଡ଼ିବାର ଏବଂ ଯେଉଁମାନେ ଏ ବିକାଶର ପ୍ରକରଣ ଭିତରେ ଜମି ହରଉଛନ୍ତି, ଘର ହରଉଛନ୍ତି, ଯାହାକୁ ବସ୍ତୁହରା ବୋଲି କହୁଛୁ ଆମେ, ଡିସପ୍ଲେସମେଣ୍ଟକୁ ନିଖୁଣ ଭାବରେ ସମାଧାନ କରିବା ପାଇଁ ଯେଉଁ 2 ବର୍ଷ ଭିତରେ ଆମର ଅନୁଭବରୁ ଯୋଡ଼େ ନୂଆ ଆଇନ ଆମେ ଆଣିବା ପାଇଁ ଯାଉଛୁ। ଗୋଟେ ହେଲା Land Management Act, Odisha Government Land Management Act। ଏ ଜମିର କେମିତି ସଦ୍ବ୍ୟବହାର କରିବୁ, ମାନବ ସମାଜ ପାଇଁ ବ୍ୟବହାର କରିବୁ, ଲୋକଙ୍କ ପାଇଁ ବ୍ୟବହାର କରିବୁ, ଗରିବ ଲୋକଙ୍କ ପାଇଁ ବ୍ୟବହାର କରିବୁ, ବିକାଶ ପାଇଁ ବ୍ୟବହାର କରିବୁ, ଏଇଟା ଗୋଟେ ଦିଗ। ଦ୍ୱିତୀୟ, କୌଣସି ପ୍ରକଳ୍ପକୁ ନେଇକି ଯେଉଁମାନେ ବାସଚ୍ୟୁତ ହେବେ ତାଙ୍କର ପାଇଁ କ୍ଷତିପୂରଣ ଏବଂ ଥଇଥାନ ନୀତିଟାକୁ ଠିକ୍ଠାକ୍ କରିବା ପାଇଁ ମୋତେ ଲାଗୁଛି ଯେଉଁଟା ଅତୀତରେ ଆଗରୁ ହେବାର ଥିଲା, କୌଣସି ସରକାର କରିପାରିଲେ ନାହିଁ, ଇଏ ସରକାର ତାକୁ କରିବା ପାଇଁ ଯାଉଛି। ଲୋକ ତହସିଲ ଅଫିସକୁ ଯାଉଥିଲେ, ଏବେ ମୋ ଗାଁ ମୋ ତହସିଲ ନାଁରେ ଠିକ୍ ଉଲ୍ଟା କରିଦେଲୁ ଆମେ ଯେ ତହସିଲ ଲୋକଙ୍କ ପାଖକୁ ଯିବ, ଗାଁ ଗାଁ ଯିବ, ଲୋକଙ୍କ ସାଙ୍ଗରେ ବସିବ, ଲୋକଙ୍କର ସମସ୍ୟା ଶୁଣିବ, ତାଙ୍କର ରାଜସ୍ୱ ସେବା ସମାଧାନ କରିବ।
ସାର୍, ମୋର ଏଇଠି ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ। ଏ ଯେଉଁ ମିଡ଼ିଲ୍ ମ୍ୟାନ୍କୁ ହଟେଇବା ପାଇଁ ବା ଲାଞ୍ଚ କାରବାରକୁ ହଟେଇବା ପାଇଁ ଆପଣ ଅଲରେଡ଼ି କିଛି ଯୋଜନା ମଧ୍ୟ ଲାଗୁ କରିଛନ୍ତି, ଅନଲାଇନ୍ ମାଧ୍ୟମରେ ଠୁ ଆରମ୍ଭ କରିକି ବିଭିନ୍ନ ଟେକ୍ନୋଲୋଜି ମଧ୍ୟ ବ୍ୟବହାର କରୁଛନ୍ତି। କିନ୍ତୁ ମୋର ପ୍ରଶ୍ନ ହେଉଛି, ସାଧାରଣ ଲୋକଟେ ବର୍ତ୍ତମାନ ରାଜସ୍ୱ ସେବା ପାଇଁ ବିନା ଲାଞ୍ଚରେ ପାଇପାରିବ କି?
ବହୁତ ସମୟରେ କ'ଣ ହୁଏ, ଆପଣ ଅଫିସକୁ ଗଲେ ନା ଆପଣଙ୍କୁ କିଏ ପଇସା ମାଗିବ? ଅଫିସକୁ ଯିବାର ଯଦି ଆବଶ୍ୟକ ପଡ଼ିବ ନାହିଁ ଏବଂ ଗୋଟେ କାଷ୍ଟ ସାର୍ଟିଫିକେଟ୍ 15 ଦିନ ଭିତରେ ହେବ, ଗୋଟେ ଇନକମ୍ ସାର୍ଟିଫିକେଟ୍ ତାର ନିର୍ଦ୍ଦିଷ୍ଟ ଟାଇମ୍ ଲାଇନ୍ ଅଛି, ରେସିଡେନ୍ସିଆଲ ସାର୍ଟିଫିକେଟ୍ ଟାଇମ୍ ଲାଇନ୍ସ ଅଛି, ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଭିତରେ ଯଦି ନହେଲା ତାର ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ ଯେ ପ୍ରତ୍ୟେକ ଦିନ 200 ଟଙ୍କା ଜୋରିମାନା ସେ ଅଧିକାରୀ ଠାରୁ ଅସୁଲ ହେବ, ଯେଉଁ ଅଧିକାରୀ ନିର୍ଦ୍ଦିଷ୍ଟ ସମୟ ଭିତରେ ଉକ୍ତ ସେବା ଦେଇପାରିବ ନାହିଁ। ତୃତୀୟ ବିଷୟ ହେଲା ଯେ କେସଲେସ୍ କରିଦେଲୁ, ଯେଉଁଟା ପଇସା ଦେବାକୁ ପଡ଼ୁଥିଲା ବିଭିନ୍ନ ସେବା ପାଇଁ, ଧରନ୍ତୁ ଆପଣ ରେଜିଷ୍ଟ୍ରେସନ୍ ପାଇଁ ଯିବେ, ପଇସା ଦେବାକୁ ପଡ଼ୁଥିଲା, ସରକାରୀ ଟିକସ ଦେବାକୁ ପଡ଼ୁଥିଲା, ଆମେ ଅନଲାଇନ୍ କରିଦେଲୁ, ଅନଲାଇନ୍ରେ ଟ୍ରାନ୍ସମିଟ୍ ହେଇଯିବ ପଇସା, ଆମକୁ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ସ୍ମାର୍ଟ ସର୍ଭିଲେନ୍ସ ଲଗେଇଲୁ, କ୍ୟାମେରା ଲଗେଇଲୁ, କଥାବାର୍ତ୍ତାକୁ ମଧ୍ୟ ରେକର୍ଡ଼ିଂ କରୁଛୁ, ଭିଡ଼ିଓକୁ ମଧ୍ୟ ରେକର୍ଡ଼ିଂ କରୁଛୁ। ତେଣୁ ଯାହା ଯାହା ବୁଦ୍ଧି ପ୍ରୟୋଗ ହୁଏ ଦୁର୍ନୀତିକୁ ବନ୍ଦ କରିବା ପାଇଁ, ମଧ୍ୟସ୍ଥିକୁ ସମାପ୍ତ କରିବା ପାଇଁ ଆମେ କରୁଛୁ। ଏବଂ ଆମେ ଜାଣିଛୁ ଯେ ଆମେ ଯେତିକି ବୁଦ୍ଧି ପ୍ରୟୋଗ କରୁଛୁ ଦୁର୍ନୀତିକୁ ବନ୍ଦ କରିବା ପାଇଁ ଏବଂ ମଧ୍ୟସ୍ଥିକୁ ସମାପ୍ତ କରିବା ପାଇଁ, ସେଇମାନେ ମଧ୍ୟ ସମପରିମାଣର ବୁଦ୍ଧି ପ୍ରୟୋଗ କରୁଥିବେ ଯେ ଆମର ବ୍ୟବସ୍ଥାଟାକୁ ଭୁଷୁଡ଼େଇ ଦେବା ପାଇଁ। ତେଣୁ ଏଇଟା ଯୁଗେ ଯୁଗେ ଇଏ ଲଢ଼େଇ ଚାଲିଛି।
2 ବର୍ଷ ବିତିଗଲା, ମନ୍ତ୍ରିମଣ୍ଡଳରେ ଏବେ ବି 6ଟି ପଦ ଖାଲି ରହିଛି।
ବ୍ୟକ୍ତିର ଦମରେ ଗୋଟେ ମ୍ୟାଚ୍ ଜିତି ହେବ, କିନ୍ତୁ ଟୁର୍ଣ୍ଣାମେଣ୍ଟ ଜିତି ହେବ ନାହିଁ। ଟୁର୍ଣ୍ଣାମେଣ୍ଟ ଜିତିବା ପାଇଁ ଟିମ୍ ପରଫର୍ମାନ୍ସ ଦରକାର। ଆମର ଏ ସରକାରରେ ଠିକ୍ ସେଇଭଳିଆ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ତାଙ୍କର ନିଜ ନିଜ ବିଭାଗର ଯେଉଁ ଚମତ୍କାର କରୁଛନ୍ତି, କିନ୍ତୁ ଆମେ ଟିମ୍ ଭାବରେ କାମ କରୁଛୁ ଓଡ଼ିଶା ସରକାରକୁ ଲୋକଙ୍କର ସେବାରେ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରିବା ପାଇଁ। ଆପଣ ଯେଉଁଟା କହୁଛନ୍ତି ଖାଲି ପଦ, ଏ ଖାଲି ପଦ ବାବଦରେ ମୁଁ ଆପଣଙ୍କର କନଫ୍ୟୁଜନ୍ ଦୂର କରୁଛି। ବହୁତ ମିଡ଼ିଆରେ ସେ ବାବଦରେ ବହୁତ ସମୟରେ ଚର୍ଚ୍ଚା ହେଉଛି। 21ଟା ମନ୍ତ୍ରୀ ପଦ ଅଛି। ଆଗ ଥିଲା କ'ଣ? ଆଗ ଥିଲା ଯେ ଆବଶ୍ୟକତା ଠାରୁ ବେଶୀ ମନ୍ତ୍ରୀ ହେଇଯାଉଥିଲେ। ତେଣୁ କେନ୍ଦ୍ର ସରକାର ଗୋଟେ ଆଇନ କଲେ, ସେଥିରେ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ଆଇନ କଲେ ଯେ ଗୋଟିଏ ସରକାରରେ କେତେ ଜଣ ମନ୍ତ୍ରୀ ହେଇପାରିବେ ମ୍ୟାକ୍ସିମମ୍। ସେଟା ହେଲା ବିଧାନସଭାର ବିଧାୟକ ସଂଖ୍ୟା ଯେତିକି, ତାର 15% ମନ୍ତ୍ରୀ ହେଇପାରିବେ, 15%ରୁ ଅଧିକ ହେଇପାରିବେ ନାହିଁ।
ନାହିଁ।
ତାର ଅର୍ଥ ନୁହଁ ଯେ 15% ମନ୍ତ୍ରୀ ପଦ ଅଛି। ମନ୍ତ୍ରୀ ପଦ 15 ହେଇପାରନ୍ତି, 16 ହେଇପାରନ୍ତି, 17 ହେଇପାରନ୍ତି, 20 ହେଇପାରନ୍ତି, 21 ବି ହେଇପାରନ୍ତି, 22 ହେଇପାରିବେ ନାହିଁ।
21 ବି ହେଇପାରନ୍ତି। ନାଇଁ।
51ଟା ବିଭାଗ ଅଛି। 51ଟା ବିଭାଗ ଆବଣ୍ଟନ ହେବ।
51 ଜଣ କହିବେ କି?
51 ଜଣ ତ ରହିବେ ନାହିଁ। ତେଣୁ ସ୍ୱାଭାବିକ ଭାବରେ କିଏ ଦୁଇଟା, କିଏ ତିନିଟା ବିଭାଗ ପାଇବେ। ଏବେ 6ଟା ନୂଆ ମନ୍ତ୍ରୀ କଲେ ମଧ୍ୟ ଯେତିକି ବିଭାଗ ଅଛି ଗୋଟିଏ ଗୋଟିଏ ବାଣ୍ଟିଲେ ହେବ ନାହିଁ।
ନାହିଁ।
ତେଣୁ ମ୍ୟାକ୍ସିମମ୍ ହେଉଛି 15% କଲେ 21। ତାର ଅର୍ଥ ନୁହଁ ଯେ 15 ହେଲେ ଆହୁରି 6ଟା ପଦ ବାକି ଅଛି।
ସାର୍, ଟିକେ ବୋଝ କମନ୍ତାନି?
ସେଟା ଏଗ୍ରି, ସେଟା ଆପଣଙ୍କ ସାଙ୍ଗେ ମୁଁ ଏଗ୍ରି ଯେ ଯେତେ ନିଜର ବୋଝଟା ଆବଣ୍ଟନ ହେବ, ସେତେ କାର୍ଯ୍ୟକ୍ଷମତା ମଧ୍ୟ ବଢ଼ିବ। ଏବଂ କାର୍ଯ୍ୟକ୍ଷମତା ବଢ଼ିବାର କେବଳ ବିଷୟ ନୁହଁ, ଆହୁରି କିଛି ବିଧାୟକ ସେମାନେ ମଧ୍ୟ ମନ୍ତ୍ରୀ ହେବାର ସୁଯୋଗ ପାଇବେ ଏବଂ ତାଙ୍କର ଅନୁଭବ ମଧ୍ୟ ଆମକୁ କାମରେ ଆସିବ ଏବଂ ସେମାନଙ୍କର ଯେଉଁ ଏକ୍ସପୋଜର ହେବ, ଗୋଟେ କାର୍ଯ୍ୟକର୍ତ୍ତା, ଦକ୍ଷ କାର୍ଯ୍ୟକର୍ତ୍ତା ନିର୍ମାଣ ହେବାରେ ସେଟା ମଧ୍ୟ ସହାୟତା ହେବ।
ସୁଯୋଗ ପାଆନ୍ତେ। ଏକଥା ଚର୍ଚ୍ଚା ହେଉଛି, ମନ୍ତ୍ରିମଣ୍ଡଳ ଯେବେ ସମ୍ପ୍ରସାରଣ ହେବ, ଆପଣଙ୍କୁ ଆହୁରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ।
ରାଜସ୍ୱ ବିଭାଗଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅଛି?
ଉପମୁଖ୍ୟମନ୍ତ୍ରୀ।
ଗୀତାରେ କୁରୁଯୁଦ୍ଧ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ଯେଉଁ ଜ୍ଞାନ ଦେଲେ ଅର୍ଜୁନକୁ, ଯାହାକୁ ଆମେ ଶ୍ରୀମଦ୍ ଭାଗବତ ଗୀତା ବୋଲି କହୁଛୁ, ସେଥିରେ ଗୋଟେ ପଙ୍କ୍ତି ଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଅର୍ଜୁନକୁ ପରାମର୍ଶ ଦେଉଛନ୍ତି ଶ୍ରୀକୃଷ୍ଣ ଯେ ଅର୍ଜୁନ, କାମ କରିଯା, ଫଳକୁ ଆଶା କର ନାହିଁ, ଫଳ ତୋ ହାତରେ ନାହିଁ, ଫଳ ମୋ ହାତରେ ଅଛି, କର୍ମ ତୋ ହାତରେ ଅଛି। ମୋତେ ଜଣା ନାହିଁ ଶ୍ରୀକୃଷ୍ଣଙ୍କର ଏ ବକ୍ତବ୍ୟ ଅର୍ଜୁନ ବୁଝିଲେ କି ନାହିଁ, କିନ୍ତୁ ମୁଁ ମୁଁ ବୁଝିଯାଇଛି।
କିନ୍ତୁ ଆପଣ ବୁଝିଛନ୍ତି। ସାର୍, ନବୀନ ବାବୁଙ୍କ ପ୍ରତି ଆପଣଙ୍କ ଦଳର ଗୋଟେ ସଫ୍ଟ କର୍ଣ୍ଣର ଅଛି କି କେନ୍ଦ୍ରୀୟ ନେତୃତ୍ୱଙ୍କର?
ଆପଣଙ୍କର ପ୍ରତି ମୋର ସଫ୍ଟ କର୍ଣ୍ଣର ଅଛି ନା ନାହିଁ? ଆପଣ ରାଜନୀତିରେ ନାହାନ୍ତି, ମୁଁ ରାଜନୀତିରେ ଅଛି। ଆପଣ ସାମ୍ବାଦିକତାରେ ଅଛନ୍ତି। କାମ କରୁ କରୁ ସ୍ୱାଭାବିକ ଭାବରେ ଦୁର୍ବଳତା ତିଆରି ହୁଏ ନା। ଆଉ ନବୀନ ବାବୁ ତ ରାଜନୀତିରେ ନଥିଲେ। ଇତିହାସକୁ ଜଣାଅଛି ଯେ ଓଡ଼ିଶାରେ କଂଗ୍ରେସ ଦଳକୁ କ୍ଷମତାଚ୍ୟୁତ କରିବା ପାଇଁ ନବୀନ ବାବୁକୁ କେନ୍ଦ୍ରୀୟ ନେତୃତ୍ୱ ଖୋଜିକରି ବାହାର କଲେ, ରାଜନୀତିରେ ଆସିବା ପାଇଁ ପ୍ରେରିତ କରାଇଲେ, ତାଙ୍କର ଦଳ ନିର୍ମାଣ କରିବା ପାଇଁ ସହଯୋଗ କଲେ, ଦଳ ସାଙ୍ଗରେ ମେଣ୍ଟ କରିକି ତାଙ୍କୁ ମୁଖ୍ୟମନ୍ତ୍ରୀ କରିଲେ। ହଁ, ସେ ବିଷୟ ଭିନ୍ନ ବିଷୟ ଯେ ଯେଉଁମାନେ କରିଲେ ତାଙ୍କୁ ନବୀନ ବାବୁ ହାତ ଛାଡ଼ିଦେଲେ। କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଆଜି ପ୍ରମୋଦ ମହାଜନ ଆମ ସାଙ୍ଗରେ ନାହାନ୍ତି, ତାଙ୍କର ଅବର୍ତ୍ତମାନ ହେଇଗଲାଣି। ଏ ସବୁର ତ ମୁଖ୍ୟ କାରିଗର ପ୍ରମୋଦ ମହାଜନ ଥିଲେ। ଦିନ ଥିଲା ମମତା ବାନାର୍ଜୀ ଆମର ସାଙ୍ଗରେ ଥିଲେ।
ଏକ୍ଜାକ୍ଟଲି, ମୁଁ ସେଇ କଥା ପଚାରୁଛି ଆପଣଙ୍କୁ। ଆପଣ ଦେଖନ୍ତୁ, ମାସେ ହେଇନି ସରକାର, ସେଠି ଟିଏମସି ନାହିଁ।
ନାଇଁ, ଦେଖନ୍ତୁ, ଆଜି ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ମୁଁ କହୁଛି ଯେ ଆମେ ବିରୋଧୀ ଦଳରେ ଥିଲୁ ଯେତେବେଳେ ବିଜେଡ଼ି ସରକାରରେ ଥିଲା, ନବୀନଙ୍କ କାର୍ଯ୍ୟକୁ ଆମେ କଟୁ ସମାଲୋଚନା କରୁଥିଲୁ, ବହୁ ଜାଗାରେ ଆମର ଅସହମତି ଥିଲା। ଏବଂ ମୁଁ ଏଭଳିଆ ଜଣେ ବ୍ୟକ୍ତି ଯିଏ ଓଡ଼ିଶାରେ ବି କାମ କରୁଥିଲା ଏବଂ 6 ବର୍ଷ ବେଙ୍ଗଲରେ ମଧ୍ୟ ମୁଁ କାମ କରିଛି। ଆପଣ ନବୀନ ବାବୁକୁ ମମତା ବାନାର୍ଜୀ ସାଙ୍ଗେ ତୁଳନା କରନ୍ତୁ ନାହିଁ। ଯେତେ ମୁଖ୍ୟମନ୍ତ୍ରୀ ଭାରତବର୍ଷ ସୃଷ୍ଟି କରିଛି, ସେ ସମସ୍ତଙ୍କର ଭିତରେ ସବୁଠାରୁ କ୍ରୂର, ଅସହିଷ୍ଣୁ ମୁଖ୍ୟମନ୍ତ୍ରୀ ଯଦି କିଏ ଥିଲେ, ସେ ହେଉଛନ୍ତି ମମତା ବାନାର୍ଜୀ। ଆଉ ରହିଲା ଟିଏମସି ସମାପ୍ତ ହେଉଛି, ଯିଏ ଯେତିକି କ୍ରୂର, ଯିଏ ଯେତିକି ଅସହିଷ୍ଣୁ, ସେ ସେତିକି ଜଲ୍ଦି ସମାପ୍ତ ହେବ।
ସାର୍, ଆଉ ଗୋଟେ କଥା ଏବେ ଦେଖିବାକୁ ମିଳୁଛି, ଭାରତୀୟ ଜନତା ପାର୍ଟି ସଶକ୍ତ ହେଉଛି, କିନ୍ତୁ ବିଜୁ ଜନତା ଦଳର ସାହାରାକୁ ନେଇକି ବିଜୁ ଜନତା ଦଳର ନେତା ଆସୁଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି।
ଆପଣ ହିସାବ କରନ୍ତୁ, ଆମେ କ୍ଷମତାରେ ନଥିଲୁ 25 ବର୍ଷ ଧରିକି, 6 9 ବର୍ଷ କାଟି ଦିଅନ୍ତୁ ମେଣ୍ଟର, ତାରପରେ ମଧ୍ୟ ଆପଣ ଆହୁରି 15 ବର୍ଷ ପାଇବେ ଯେଉଁଥିରେ ଆମେ କ୍ଷମତାରେ ନଥିଲୁ। ଆମର କେତେ ଲୋକ ଗଲେ ବିଜୁ ଜନତା ଦଳକୁ ଏବଂ ଏ 2 ବର୍ଷ ଭିତରେ ସେମାନଙ୍କର କେତେ ଜଣ ଆସିଲେ ଆମ ପାଖକୁ?
ବହୁତ କମ୍।
ଭାରତୀୟ ଜନତା ପାର୍ଟି ହେଉଛି ଏକ ବିଚାରଧାରା ଆଧାରିତ ପାର୍ଟି ଏବଂ କାର୍ଯ୍ୟକର୍ତ୍ତା ଆଧାରିତ ପାର୍ଟି। ଏଠି କ୍ଷମତା ପାଇଁ ସମସ୍ତେ ନାହାନ୍ତି, କ୍ଷମତା ଆସୁଥିବ ଯାଉଥିବ। କିନ୍ତୁ ବିଜୁ ଜନତା ଦଳ ଭଳିଆ ଆଞ୍ଚଳିକ ଦଳ ଯେତେ ଅଛି, ଟିଏମସି ହଉ, ବିଜୁ ଜନତା ଦଳ ହଉ କିମ୍ବା ଅନ୍ୟ ଆଞ୍ଚଳିକ ରାଜନୈତିକ ଦଳ ହଉ, ଇଏ ଦଳମାନଙ୍କର ଫିଲୋସଫି ହେଲା କ୍ଷମତା। କ୍ଷମତା ଏଠି ଫେଭିକଲ ଭଳିଆ କାମ କରେ, ଚପକିକରି ଥିବେ। କ୍ଷମତା ପଳେଇଗଲା, ଖଣ୍ଡ ଖଣ୍ଡ ହେଇଯିବେ ଏବଂ କ୍ଷମତା ମୁହାଁ ହେଇଯିବେ।
ସିଏମ୍ରୁ ଦୁଇଟି ଫାଇଲ୍ ଗାୟବ ହେବା ଘଟଣା, ମୋର ପ୍ରଶ୍ନ ହେଉଛି, ଆପଣ ସେ ଫାଇଲ୍ କାରଣ 2016 ଗୋଟେ, 2018ର ଗୋଟେ ଯାଇଥିଲା ସିଏମ୍କୁ, ଆପଣ ସେ ଫାଇଲ୍କୁ ଏବେ ତନାଘନା କରୁଛନ୍ତି। ଅଲରେଡ଼ି ଯଦି ଆପଣ ଦେଖିବେ, କନ୍ଧମାଳ ଘଟଣାରେ କୋର୍ଟ ଅଲରେଡ଼ି 8 ଜଣଙ୍କୁ କନଭିକ୍ଟ କରିସାରିଛି। ଏବେ ଏଇ କମିଶନଙ୍କ ରିପୋର୍ଟ ଯେଉଁ ଖୋଜିବା ପଛରେ କ'ଣ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାର ଚାହୁଁଛନ୍ତି କି ନା? ଅପରପକ୍ଷରେ ଯଦି ଆପଣ ଦେଖିବେ, ସମ୍ ମେଡ଼ିକାଲ କଲେଜ ହସ୍ପିଟାଲ ନିଆଁ ଘଟଣାରେ ସେଠି ଆଉ କ'ଣ କାର୍ଯ୍ୟାନୁଷ୍ଠାନ ରହିଯାଇଛି କି, ବାକି ରହିଯାଇଛି, ବା ସେ ଘଟଣାରେ ଆଉ କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚାହୁଁଛନ୍ତି କି?
କନ୍ଧମାଳରେ 2008 ମସିହାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଉପରେ ଯେଉଁ ଆକ୍ରମଣ ହେଲା, ସେଥିପାଇଁ ଗୋଟେ ତଦନ୍ତ କମିଶନ ବସିଲା, ପାଣିଗ୍ରାହୀ କମିଶନ ବୋଲି ଆମେ କହୁଛୁ। କି ପାଇଁ ବସିଲା? ଟର୍ମ ଅଫ୍ ରେଫରେନ୍ସ କ'ଣ ଯେ କେଉଁ ପରିସ୍ଥିତିରେ କେଉଁ କାରଣ ଯୋଗୁଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉପରେ ଆକ୍ରମଣ ହେଲା, ନମ୍ବର 1। ନମ୍ବର 2, ଇଏ ଆକ୍ରମଣ ପରେ କାହିଁକି ହିଂସା ହେଲା, ଇଏ ହିଂସା କରିବା ପଛରେ କେଉଁମାନେ ଅଛନ୍ତି ଏବଂ ଆଗକୁ ଏଭଳିଆ ହିଂସା ନ ହେଉ ତାର ପାଇଁ କ'ଣ ସୁପାରିଶ କମିଶନ କରିବ ଜାଣିବା ପାଇଁ। 2009ରେ ପୁଣି ମହାପାତ୍ର କମିଶନ ହେଲା। ମହାପାତ୍ର ଜଷ୍ଟିସ୍ ଶରତ ମହାପାତ୍ରଙ୍କ ଅବର୍ତ୍ତମାନରେ ପୁଣି ଜଷ୍ଟିସ୍ ଏ ନାଇଡୁ ସମ୍ଭାଳିଲେ, ରିପୋର୍ଟ ଦେଲେ। ସେଠି ମଧ୍ୟ ଟର୍ମ ଅଫ୍ ରେଫରେନ୍ସ କ'ଣ ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାର କାରଣ କ'ଣ, ହତ୍ୟାକାରୀ କେଉଁମାନେ, ହତ୍ୟା ହେଲା ପରେ କାହିଁକି ହିଂସା ହେଲା ଏବଂ ଏ ହିଂସାକୁ କେଉଁମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସହଯୋଗ କଲେ, ସରକାରଙ୍କର ଯେଉଁ ହିଂସାକୁ ରୋକିବା ପାଇଁ ଭୂମିକା ପର୍ଯ୍ୟାପ୍ତ ଥିଲା କି ନଥିଲା, କ'ଣ କଲେ ଆଗାମୀ ଦିନରେ ଏଭଳିଆ ହିଂସା ହେବ ନାହିଁ। ସୋମ ହସ୍ପିଟାଲରେ ନିଆଁ ଲାଗିଗଲା। ସୋମ ହସ୍ପିଟାଲରେ ମଧ୍ୟ ରେଫରେନ୍ସ ସେଇଟା ଥିଲା ଯେ କାହିଁକି ନିଆଁ ଲାଗିଲା, କ'ଣ ପଦକ୍ଷେପ ନେଲେ ଏଭଳିଆ ଘଟଣା ଘଟିବ ନାହିଁ। ତେଣୁ ମୁଁ କେବଳ ଶେଷ ବିଷୟକୁ ଯାଉଛି। ଶେଷ ବିଷୟ ହେଲା ଯେ ଯେତେ କମିଶନ ଆମେ ବସାଉଛୁ ଏବଂ ଦୀର୍ଘ ଦିନ ଧରିକି ସେମାନେ ଗୋଟେ କମିଶନରେ କାମ କରୁଛନ୍ତି, ସେମାନେ ଯେଉଁ ପରାମର୍ଶ ଦେଉଛନ୍ତି ସେ ଘଟଣା ନ ଘଟିବା ପାଇଁ, ସେଟା ଯେତେବେଳେ ପର୍ଯ୍ୟନ୍ତ ରିପୋର୍ଟଟା ଆପଣଙ୍କର ହସ୍ତଗତ ନ ହେବ ଏବଂ କ'ଣ ସୁପାରିଶ କରିଛି ଆପଣ ଜାଣି ନପାରିବେ, ତାହେଲେ ଆଗାମୀ ଦିନ ପାଇଁ ଆପଣ ନିଖୁଣ ପଦକ୍ଷେପ ନେଇପାରିବେ ନାହିଁ। ଇଏ କେସ୍ରେ ଆମେ ସବୁ କମିଶନ ଯାହା ଅଛି, ସେଥିରେ ଯେଉଁ ଭଲ ସୁପାରିଶ ଅଛି, ସେ ସୁପାରିଶକୁ ଜାଣିବା ପାଇଁ ଚାହୁଁଛୁ। କନ୍ଧମାଳ ନାଇଡୁ କମିଶନର ସୁପାରିଶ କ'ଣ ଥିଲା ଆମେ ଜାଣିବା ପାଇଁ ଚାହୁଁଛୁ। RDC central division SOM hospital ବାବଦରେ ନିଆଁ ଏଭଳିଆ ଘଟଣା ନ ହେବ କ'ଣ ସୁପାରିଶ କରିଥିଲେ ଜାଣିବା ପାଇଁ ଚାହୁଁଛୁ ଏବଂ ଜାଣିଲେ ହିଁ ତାକୁ ଆମେ ପ୍ରୋବ୍ କରିବୁ ଏବଂ ବ୍ୟବସ୍ଥା ତିଆରି କରିବୁ ଯେମିତି କୌଣସି ଜାଗାରେ ଏଇଟା ଆଗକୁ ନ ଘଟୁ। ତେଣୁ ଏଥିରେ କୌଣସି ଅସୂୟ ଭାବ ଆମର ନାହିଁ କିମ୍ବା କୌଣସି ବ୍ୟକ୍ତିକୁ ଏଥିରେ ଆମେ ଅପଦସ୍ଥ କରିବା ପାଇଁ ଚାହୁଁନାହୁଁ। ଆମେ ଚିନ୍ତିତ ଯେ ଯଦି ଗୋଟେ ସରକାରରେ ଗୋଟେ ଜୁଡ଼ିସିଆଲ କମିଶନର ରିପୋର୍ଟ ଗାୟବ ହେଇପାରେ, ତାହେଲେ ଏଇଟା ଗୁଡ୍ ଗଭର୍ଣ୍ଣାନ୍ସ ଆଦୌ ନୁହଁ, ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହଁ। ଯେଉଁମାନେ ଏଇଟା କରେଇଛନ୍ତି, ଯଦି କରିଛନ୍ତି, ଥରେ ତଦନ୍ତ ହେଲେ ଜଣାପଡ଼ିବ ଏବଂ ଯେଉଁମାନେ ଯଦି କରେଇଛନ୍ତି ତଦନ୍ତରେ ଜଣାପଡ଼ିବ, ମୋତେ ଲାଗୁଛି ସେମାନେ ତ ନିଶ୍ଚିତ ଦଣ୍ଡିତ ହେବା କଥା।
ସାର୍, ଲାଷ୍ଟ କ୍ୱେଶ୍ଚେନ୍ ସାର୍, ରାଜ୍ୟ କାର୍ଯ୍ୟ ଆଉ ପରିବାର କେମିତି ସାର୍ ବାଲାନ୍ସ କରୁଛନ୍ତି, ସନ୍ତୁଳନ କେମିତି ରକ୍ଷା କରୁଛନ୍ତି?
ପରିବାର ପ୍ରତି ଯେତିକି ଆମର ଉତ୍ତରଦାୟିତ୍ୱ ଅଛି, ସ୍ୱାଭାବିକ ଭାବରେ ତାଠାରୁ ଆହୁରି ବଡ଼ ଉତ୍ତରଦାୟିତ୍ୱ ଅଛି ସମାଜ ପାଇଁ। ତେଣୁ ସମାଜର ଉତ୍ତରଦାୟିତ୍ୱକୁ ପାଳନ କରୁ କରୁ ନିଶ୍ଚିତ ଭାବରେ ଆମେ ପ୍ରୟାସ କରୁଛୁ ଯେ ପରିବାର ପ୍ରତି ଯେଉଁ ଧର୍ମ, ସେ ଧର୍ମ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଳନ ନହେଲେ ମଧ୍ୟ ଆଂଶିକ ଭାବରେ ପାଳନ ହେଉ। ଆଉ ଯେଉଁ ଜାଗାରେ ଆମେ ପହଞ୍ଚୁଛୁ ବି ଆସିକରି, ଯଦି ପରିବାରର ଆଶୀର୍ବାଦ ନଥାନ୍ତା, ସ୍ତ୍ରୀଙ୍କର ସହଯୋଗ ନଥାନ୍ତା, ପିଲାମାନଙ୍କର ସହଯୋଗ ନଥାନ୍ତା, ଭାଇର ସହଯୋଗ ନଥାନ୍ତା, ପିତାମାତାଙ୍କର ଆଶୀର୍ବାଦ ନଥାନ୍ତା, ତାହେଲେ ସମ୍ଭବ ହୁଅନ୍ତା ନାହିଁ। ସେମାନେ ମଧ୍ୟ ବୋଧେ ଆମର ଇଏ ସମସ୍ୟାକୁ ବୁଝୁଛନ୍ତି ଏବଂ ସମାଜ ପାଇଁ ଆମକୁ ସମର୍ପି ଦେଇଛନ୍ତି। କମ୍ ସମୟ ଦେଲେ ମଧ୍ୟ ଅସନ୍ତୁଷ୍ଟ ହେଉନାହାନ୍ତି।
Thank you. ଆପଣ ଦେଖୁଥିଲେ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ନମସ୍କାର।